ଆରପାରିରେ ବରିଷ୍ଠ ରାଜନେତା ଅରୁଣ ଦେ। ଦୀର୍ଘଦିନର ଅସୁସ୍ଥତା ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ ଚାଲିଯାଇଛନ୍ତି ସତ, ହେଲେ ଦୀର୍ଘଦିନର ରାଜନୈତିକ ଜୀବନରେ ଛାଡ଼ିଯାଇଥିବା ଅନେକ ଛାପ ଶୁଭେଚ୍ଛୁ ଏବଂ ସହକର୍ମୀଙ୍କୁ ପ୍ରଭାବିତ କରିଛି। ସେପଟେ ଦାଦାଙ୍କୁ ହରାଇ ଅତ୍ୟନ୍ତ ପ୍ରିୟ ରାମୁ ଏବେ ନିସ୍ତବ୍ଧ।
ଯେଉଁ ଚୌକିରେ ଦିନେ ବସି ଅସହାୟଙ୍କ ସମସ୍ୟା ବୁଝୁଥିଲେ, ସେହି ଚୌକିରେ ଆଜି ତାଙ୍କର ଫଟୋ, ଆଉ ଫଟୋରେ ଫୁଲମାଳ। ଅରୁଣ ଦେ ରାଜ୍ୟ ରାଜନୀତିର ଏକ ଅନନ୍ୟ ଚେହେରା, ବାଲେଶ୍ୱର ରାଜନୀତିର ଭୀଷ୍ମ ପିତାମହ। ପ୍ରିୟର ଜନନେତାଙ୍କୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ଏକା ଏକା ତ ଲାଗୁଛି, ମୁଁ ଏକୁଟିଆ ମୁଁ ଭାବେନି। କାହିଁକି ତ ଆଜି ବି କାଲି ଯାଇଛନ୍ତି, ରାତିରେ ମୁଁ ଏକୁଟିଆ ଥିଲି, ମୁଁ ଭାବେନି ଏକୁଟିଆ ବୋଲି, ମୁଁ ଭାବେ ମୋ ସେ ସାଙ୍ଗରେ ଅଛନ୍ତି।
ବାଲେଶ୍ୱର ବିଧାନସଭା ଆସନରୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଥିଲେ ଅରୁଣ ଦେ। ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ ଅରୁଣ ସବୁବେଳେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିଜକୁ ପରିଗଣିତ କରିଛନ୍ତି। ସବୁବେଳେ ଲୋକଙ୍କ ସଙ୍ଗେ ରହିବା ଆଉ ଲୋକଙ୍କ ଉପକାର କରିବାକୁ ସେ ଭଲ ପାଉଥିଲେ। ଆଜି ତାଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଭାଙ୍ଗି ଦେଇଛି।
ଦାଦା ମରିଗଲେ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଅନ୍ଧକାର ହେଇଗଲା, ସାରା ଓଡ଼ିଶା ଅନ୍ଧକାର ହେଇଗଲା। ଦାଦା ଭଳିଆ ସଚୋଟ ନେତା ନାହିଁ। ମୁଁ 1970 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଦାଦା ପାଖରେ ଅଛି। ଦାଦା ଜଣେ ସଚୋଟ ନେତା, ଟାଣୁଆ ନେତା, ଶ୍ରମିକ ନେତା, ଗରିବର ସେ ବାପ ମା। କିନ୍ତୁ ସେ ଚାଲିଗଲା, ବାଲେଶ୍ୱର ଜିଲ୍ଲାର ଦୀପ ନିମିଗଲା। ପରିଛି ଗ୍ରାମ ପଞ୍ଚାୟତରେ ବହୁତ ଆଜ୍ଞା କାମ ହେଇଛି ଦାଦାଙ୍କ ପାଇଁ। ଲୁଣିବନ୍ଧ, ଫୁଟ ବ୍ରିଜ୍, ଲାଇନ୍, ଡାକ୍ତରଖାନା ସବୁ ହେଇଛି।
ଛାତ୍ର ଅବସ୍ଥାରୁ ରାଜନୀତିକୁ ଆସିକି ଛାତ୍ର ସଂସଦ ସଭାପତି ହେବା ଏବଂ ମଧୁସୂଦନ ଲ କଲେଜର ସଭାପତି ହେବା, ପରବର୍ତ୍ତୀ ସମୟରେ ସେ ବାଲେଶ୍ୱରବାସୀଙ୍କର ଆସ୍ଥା ଭାଜନ କି ଚାରି ଚାରି ଥର ବିଧାୟକ ହେଇଛନ୍ତି, ପାଞ୍ଚ ଥର ବିଧାୟକ ହେଇଛନ୍ତି ଏବଂ ସେ ଗରିବ ଲୋକଙ୍କର, ବିଶେଷ କରି ବିଭିନ୍ନ ଶ୍ରମିକ ଶ୍ରେଣୀ, ଆପଣଙ୍କର ଖଟିକିଆ ମଜୁରିଆ ଲୋକଙ୍କର ପାଇଁ, ସ୍ୱାର୍ଥ ପାଇଁ ସେ ଲଢ଼େଇ ବାରମ୍ବାର କହିଛନ୍ତି ଏବଂ ସେଥିପାଇଁ ସେ ବାଲେଶ୍ୱରବାସୀଙ୍କର ହୃଦୟ ଜିଣିଥିଲେ ଏବଂ ବାଲେଶ୍ୱରବାସୀଙ୍କ ହୃଦୟରେ ସେ ଥିଲେ ଏବଂ ତାଙ୍କ ଭଳି ଜଣେ ଦୁଃସାହସିକ ନେତା ବିରଳ ବାଲେଶ୍ୱରରେ।
ଅରୁଣ ଦେଙ୍କ ବିୟୋଗରେ ଆଜି ସମଗ୍ର ବାଲେଶ୍ୱରରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ମଲ୍ଲିକାଶପୁର ସ୍ଥିତ ବାସଭବନକୁ ଛୁଟୁଛି ଶୁଭେଚ୍ଛୁଙ୍କ ସୁଅ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।